କ'ଣ ହେଇଛି?
ନାଇଁ ଭାଇ, କିଛି ନୁହେଁ, ମୁଁ ଆସୁଛି ଭାଇ।
ଆରେ କ'ଣ ହେଇଛି? ହଠାତ୍ ଅଜୁ ଘରୁ ଧୁନା ଏମିତି ଚାଲି ଆସିଲା କାହିଁକି? ମୁଁ ତାକୁ ପଚାରୁଛି, ଅଥଚ କିଛି କହିଲାନି, ଦୌଡ଼ିକିରି ଘର ଭିତରକୁ ପଳେଇଲା। ତାମାନେ ମୋ ଅଞ୍ଜୁର କ'ଣ ଦେହ ଭଲ ନାହିଁ? ତାର କ'ଣ କିଛି ଅସୁବିଧା ହେଇଛି? ମୋତେ କିଛି ନ କହି ଚାଲିଗଲା କାହିଁକି?
ରମାନାଥ!
ମ୍ୟାଡ଼ାମ, ଆପଣ ହଠାତ୍ ଆମ ଘରେ? କ'ଣ କିଛି?
ତମେ କହିପାରିବ ରମାନାଥ, ତମ ଭଉଣୀ ବାହାଘରକୁ ଯୋଉ ଯୌତୁକ ବାବଦରେ 5 ଲକ୍ଷ ଟଙ୍କା ଆଣିଥିଲ, ତମେ ସେ ଟଙ୍କା କୋଉଠୁ ଆଣିଥିଲ?
ମାନେ?
I mean to ସେ, କୋଉ ଆକାଉଣ୍ଟରୁ ଡ୍ର କରିଥିଲ, ନା କିଛି ଜମି ଜମା ବିକ୍ରି କରିଥିଲ, ନା କୋଉଠୁ ଧାର ଉଧାର?
ମ୍ୟାଡ଼ାମ, କ'ଣ ହେଇଛି? କିନ୍ତୁ କାହିଁକି, କ'ଣ ହେଇଛି?
ରାଉରକେଲାର ଫୋନ୍ ଆସି, ଅଞ୍ଜୁ ବାହାଘର ଠିକ୍ ଗୋଟେ ଦିନ ପୂର୍ବରୁ ଉତ୍କଳ ଏକ୍ସପ୍ରେସରେ ଟାଟା ଷ୍ଟେସନରେ ଧୁନା ଜଣେ ଲୋକଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରିଛି।
ମ୍ୟାଡ଼ାମ!
ଆଉ ସେ ଲୋକ ଜଣକ ହେଲା ଅଞ୍ଜୁର ଦିଅର ରାକେଶ ଦାସର ଆସିଷ୍ଟାଣ୍ଟ ଅଗ୍ନିମାନ୍ଦ୍ୟ।
ଓ ମାଇ ଗଡ୍, ଏସବୁ ମୁଁ କ'ଣ ଶୁଣୁଛି?
କୁହ ରମାନାଥ, ସେ ଟଙ୍କା ତମେ କୋଉଠୁ ଆଣିଲ? କାହା ପାଖରୁ ଆଣିଥିଲ? Tell me Ramanath, tell me.
ମୋତେ ଆପଣ ଆରେଷ୍ଟ କରନ୍ତୁ ମ୍ୟାଡ଼ାମ।
ରମାନାଥ!
ପ୍ରକୃତରେ ସେ ଟଙ୍କା ମୁଁ ଚୋରି କରିଛି।
No, no, never. ତମ ଭଳି ଲୋକ କେବେ ବି ସେ ଟଙ୍କା ଚୋରି କରିପାରିବନି। ତମ ଦ୍ୱାରା କେବେ ବି ସେ କାମ ସମ୍ଭବ ନୁହେଁ। No by no means.
ଆଉ କ'ଣ କରିଥାନ୍ତି ମ୍ୟାଡ଼ାମ? କ'ଣ ଆଉ କରିଥାନ୍ତି? ମୋ ଭଉଣୀଟା କ'ଣ ଘରେ ବସି ବସି ବୁଢ଼ୀ ହେଇଯାଇଥାନ୍ତା ଆଉ କାନ୍ଦି କାନ୍ଦି ବେକରେ ରସି ଲଗେଇ ଦେଇଥାନ୍ତା? ମୋ ବାପା କ'ଣ ହାର୍ଟ ଫେଲ୍ କରି ମରିଯାଇଥାନ୍ତେ?
I can't believe, Ramanath, I can't believe. ସତ୍ୟ ଧର୍ମର ପୂଜାରୀ ରମାନାଥ ସେ ଟଙ୍କା ଚୋରି କରିବ? ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି ରମାନାଥ, କେବେ ବି ମୁଁ ବିଶ୍ୱାସ କରିପାରିବିନି, କେବେ ନୁହେଁ। ଭଉଣୀ ପାଇଁ ସେ ବନ୍ଧା ପଡ଼ିପାରେ, ବିକ୍ରି ହେଇପାରେ, ଭିକ ମାଗିପାରେ, ଆତ୍ମହତ୍ୟା କରିଦେଇପାରେ, ହେଲେ ସେ ଟଙ୍କା କେବେ ବି ଚୋରି କରିପାରିବେନି। No, impossible, impossible, it's quite impossible.
ଆପଣଙ୍କୁ ବିଶ୍ୱାସ କରିବାକୁ ହବ ମ୍ୟାଡ଼ାମ, ବିଶ୍ୱାସ କରିବାକୁ ହବ। ଘରର ଦାୟିତ୍ୱ, ଭଉଣୀର ବାହାଘର, ଏସବୁ କାମ ମୋତେ କରିବାକୁ ପଡ଼ିଲା। ଆଉ କିଛି ଉପାୟ ନଥିଲା ଯେତେବେଳେ ବାଧ୍ୟ ହୋଇ ସେ ଟଙ୍କା ମୁଁ ଚୋରି କରିଛି।
Ramanath!
ନା, ସେ ଟଙ୍କା ମୁଁ ଚୋରି କରିଛି। ଅଗ୍ନିମାନ୍ଦ୍ୟ ହାତରୁ ମୁଁ ଟଙ୍କା ଛଡ଼େଇ ଆଣିଛି।
ଏଇ, ଧୁନା!
ଭାଇ, ମତେ ବଞ୍ଚିବା ପାଇଁ କାହିଁକି ତମର ଅପଚେଷ୍ଟା? ପ୍ରକୃତ ଅପରାଧୀକୁ ଦଣ୍ଡ ଦେବା ଯାହା ଜୀବନର ବ୍ରତ, ସେ ପୁଣି ଅନ୍ୟାୟ କରୁଛି କେମିତି?
ଏଇ, ଚୁପ୍ କର, ଚୁପ୍ କର ତୁ। ଆରେ, ମିଛ କହିବାର ଗୋଟେ ସୀମା ଅଛି। ଅପରାଧ ମୁଁ କରିବି, ଦଣ୍ଡ ତୁ ପାଇବୁ।
Ramanath!
ହଁ ମ୍ୟାଡାମ, ପ୍ରକୃତରେ ମୁଁ ଅପରାଧୀ, ସେ ଟଙ୍କା ମୁଁ ଚୋରି କରିଛି। ଆପଣ ମୋତେ ଆରେଷ୍ଟ କରନ୍ତୁ। ମୋ ବାପା ଏଠି ପହଞ୍ଚିବା ପୂର୍ବରୁ ଆପଣ ମୋତେ ଆରେଷ୍ଟ କରି ଏଠୁ ନେଇଯାଆନ୍ତୁ।
ନାଇଁ, ପ୍ରକୃତରେ ମୁଁ ଅପରାଧୀ। ଅଗ୍ନିମାନ୍ଦ୍ୟ ମତେ ଚୋର ବୋଲି କହିଛି। ମତେ ଧରିବା ପାଇଁ ସେ ପୋଲିସରେ ଇନଫର୍ମ କରିଛି। ଏଇ ଦେଖନ୍ତୁ ମ୍ୟାଡାମ, ମୋ ହାତରେ ଖଣ୍ଡିଆ ଦାଗ, ଏ କାମୁଡ଼ିଆ ଫଳରେ ହେଇଛି। ୟା ପରେ ଆପଣ କହିପାରିବେ ମୁଁ ଅପରାଧୀ ନୁହେଁ ବୋଲି? ୟା ପରେ ଆପଣ ମତେ ଆରେଷ୍ଟ କରିବେନି?
ରମାନାଥ, ଧୁନାକୁ ଆରେଷ୍ଟ କର।
ନାଇଁ ନାଇଁ ମ୍ୟାଡାମ, ନାଇଁ। ମୋ ଭାଇ କେବେ ଚୋରି କରିପାରିବନି।
Ramanath, you are a police officer.
ଆଉ ସେଇଥିପାଇଁ ଗରିବ ଧୁନାଟାକୁ ଆରେଷ୍ଟ କରିବା ପାଇଁ ଆପଣ ମୋତେ ଅର୍ଡର ଦେଇଦେଲେ ନା, ଯେ ତା ଭଉଣୀର ଯୌତୁକ ପାଇଁ ବାଧ୍ୟ ହେଇ ସେ ଟଙ୍କା ଚୋରି କରିଛି। ହେଲେ ମ୍ୟାଡାମ, ଯୋଉ ଯୌତୁକ ଲୋଭୀ ଜାନୁଆର ମାନେ କନ୍ୟାର ତଣ୍ଟି ଚିପି, କନ୍ୟା ପିତାର ତଣ୍ଟି ଚିପି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି, ଯୋଉମାନଙ୍କ ଦାଉ ସମ୍ଭାଳି ନପାରି କନ୍ୟା ପିତାମାନେ ଆତ୍ମହତ୍ୟା କରୁଛନ୍ତି, ଆଉ ଯୋଉ ରାକ୍ଷସମାନଙ୍କ ପାଇଁ ଶ୍ୱଶୁର ଘର ଚାରିକାନ୍ଥ ଭିତରେ ବୋହୂମାନେ ଅକାଳରେ ଝରି ପଡୁଛନ୍ତି, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଆପଣ ଆରେଷ୍ଟ କରୁଛନ୍ତି? କେତେ ଜଣଙ୍କୁ ଆପଣଙ୍କ ଆଇନ ଶାସ୍ତି ଦେଇଛି? କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ରମାନାଥ, ତମ ଦୁଃଖ ସବୁ ଶୁଣିଲେ ବି ମୁଁ ତମକୁ କିଛି ବି ସାହାଯ୍ୟ କରିପାରୁନି। I am undone. Please Ramanath.
ଜୀବନ ନାଟକ ଏଠି, ଜୀବନ ନାଟକ ଏଠି, ଦୁଇ ଅଙ୍କ ଚାରି ଦୃଶ୍ୟ, ଦୁଇ ଅଙ୍କ ଚାରି ଦୃଶ୍ୟ। ଶେଷରେ ଦୋଷୀ ସଜାଏ, ଶେଷରେ ଦୋଷୀ ସଜାଏ, ଜମାନତ।
କରିକି ଦୋଷ ଜମା ନ କରିବି ଦୋଷ, ମିଛ କହେ ସତକୁ, ସତ କହେ ମିଛକୁ, ମିଛ କହେ ସତକୁ, ସତ କହେ ମିଛକୁ। ମନା ମନା ମନା।